ବର୍ତ୍ତମାନ ଆମର ଯିଏ ମୁଖ୍ୟ ଆକର୍ଷଣ ଅଛନ୍ତି, ମୋର ଭିକାରୀ ସମ୍ମାନୀୟ ସଦୟ ବରେଣ୍ୟ ଋତିକ ଦେବ ଭିକାରୀ ଚରଣ ପାତ୍ର ଭାଇ, ବାଲୁଗାଁ। ତେଣୁ ମୁଁ ତାଙ୍କୁ ଅନୁରୋଧ କରେ, ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ଭିକାରୀ ଭାଇ, ଜୟଗୁରୁ।
ଦାଦା ଜୟଗୁରୁ। ଦାଦା
ଜୟଗୁରୁ, ଜୟଗୁରୁ।
ଠିକ ଶୁଭୁଛି?
ହଁ, ଜୟଗୁରୁ, କୁହନ୍ତୁ। ହଁ, ଶୁଭୁଛି, ଶୁଭୁଛି, କୁହନ୍ତୁ।
ପ୍ରାଣର ପ୍ରାଣେଶ୍ୱର ଜୀବନ ବଲ୍ଲଭ ଶ୍ରୀ ଠାକୁରଙ୍କ ପାଦ ମଧ୍ୟରେ ମୋର ଭକ୍ତିଭୂତ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ବଡ଼ମାଙ୍କ ପାଦ ମଧ୍ୟରେ ମୋର ଭକ୍ତିଭୂତ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଦେବ ପ୍ରୀତିଙ୍କ ପାଦ ମଧ୍ୟରେ ମୋର ଭକ୍ତିଭୂତ କୋଟି କୋଟି ପ୍ରଣାମ। ସତ୍ସଙ୍ଗର କର୍ଣ୍ଣଧାର ଶ୍ରୀ ଆଚାର୍ଯ୍ୟଙ୍କ ଚରଣରେ ମୋର ଭକ୍ତିଭୂତ କୋଟି କୋଟି ପ୍ରଣାମ। ଅବିନ୍ଦାଙ୍କ ଚରଣରେ ମୋର ପ୍ରଣାମ। ଠାକୁର ପରିବାରଙ୍କ ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ବରେଣ୍ୟ ଏହି ସତ୍ସଙ୍ଗ ମାଧ୍ୟମରେ ଯୋଗ ଦେଇଥିବା ରୀତିବୃନ୍ଦ, ଶ୍ରଦ୍ଧେୟ ଦେବରାଜ ଭାଇ, ସମସ୍ତେ ମୋର ଜୟଗୁରୁ ଜଣାଉଛି। ସମସ୍ତ ଗୁରୁଭ୍ରାତା ମା ମାନଙ୍କୁ ମଧ୍ୟ ମୋର ପ୍ରୀତିଭରା ଜୟଗୁରୁ ଜଣାଉଛି। ଆମେ ବର୍ତ୍ତମାନ ଏ ସତ୍ସଙ୍ଗରେ ସମସ୍ତେ ଏକତ୍ରିତ ହେଇ ଏଇ ମୋବାଇଲ ମାଧ୍ୟମରେ ଆମେ କେତେ ବହୁ ଦୂର ଦୂରାନ୍ତରେ ଥିଲେ ମଧ୍ୟ ଆମେ ଠାକୁରଙ୍କର କଥା ଶୁଣିବାର ଯୋଉ ଆବେଗ ଆମ ଭିତରେ ଜାଗି ଉଠିଛି। ଆଜି ସମସ୍ତେ ଏକତ୍ରିତ ହେଇଛେ। ସୁଭାଷ ଭାଇ ବିନତି ପ୍ରାର୍ଥନା ଅତି ସୁନ୍ଦର ଭାବରେ ପରିପୂର୍ଣ୍ଣ କଲେ। ତା ସହିତ ମୁରଲୀଧର ସୁତାର ଭାଇ ସତ୍ୟାନ୍ୱେଷଣ ପାଠ କଲେ। ବିଶେଷ ଭାବରେ ହରଧନ ଭାଇ ମଧ୍ୟ ସ୍ୱାସ୍ଥ୍ୟ ସଦାଚାର ପାଠ କଲେ। ଶ୍ରୀ ସୁତାର ଭାଇ ଆଜି ଯୋଉ ଭୋଗ ନିବେଦନ କରିଛନ୍ତି ପରମ ଦୟାଲଙ୍କ ରାତ୍ରିଜନରେ, ସେ ଯେଉଁ ଉଦ୍ଦେଶ୍ୟରେ କରନ୍ତୁ ନା କାହିଁକି, ପରମ ଦୟାଲଙ୍କ ରାତ୍ରିଜନ ଏଇ ବିନତି ପ୍ରାର୍ଥନା ରଖିବି, ତାଙ୍କ ଉଦ୍ଦେଶ୍ୟ ସଫଳ ହଉ, ତାଙ୍କର ପଞ୍ଚମ ମହାଜୀବନ ସୁଦୀର୍ଘ ସୁନ୍ଦର ହଉ, ଦୟାଲଙ୍କୁ ଧରି ସେ ଜୀବନ୍ତ ମାମ ଜୀବନ ସୁନ୍ଦର ଭାବରେ ଉପଭୋଗ କରନ୍ତୁ, ଏହା ହିଁ ଦୟାଲଙ୍କ ପ୍ରାର୍ଥନା ଜଣାଉଛି। ଭଜନରେ ଶାଶ୍ୱତୀ ମିଶ୍ରମା ଭୁବନେଶ୍ୱରରୁ କେତେ ସୁନ୍ଦର ଭାବରେ ଗାଇଲେ, ପାଇଛି ତୁମକୁ ଏ ଜନମେ ପ୍ରଭୁ କେତେ ସାଧନାର ଫଳେ। ବାସ୍ତବିକ ଆମର ସେଇ ପୂର୍ବ ଜନ୍ମର କର୍ମଫଳ ନଥିଲେ ଆମେ ତାଙ୍କୁ ଏତେ ପାଇବା ସହଜ ସାଧ୍ୟ ନୁହେଁ। ସବୁଠୁ ତାଠାରୁ ଆହୁରି ବଡ କଥା, ଏବେ ମଧ୍ୟ ଆମ ଏଇ ଯୋଉ ସତ୍ସଙ୍ଗ ରାଜ୍ୟରେ କୋଟି କୋଟି ମଣିଷ ଦୀକ୍ଷା ନଉଛନ୍ତି, କିନ୍ତୁ ସ୍ଥାଣୁ ଭଳିଆ ପୁନର୍ବାର ପଡି ରହିଯାଉଛନ୍ତି। ଆଉ ତାଙ୍କ ଯୋଉମାନେ ଧରି ଚାଲିଛନ୍ତି, ତାଙ୍କର ସେତେ ଜନ୍ମର ପୁଣ୍ୟ ଫଳ ହେଇଥିଲେ, ସେତେ ପୁଣ୍ୟ ତାଙ୍କର ପିତାମାତାଙ୍କର ଆଶୀର୍ବାଦ ଥିଲେ, ପୂର୍ବଜ ମାନଙ୍କର ଆଶୀର୍ବାଦ ଥିଲେ, ତାଙ୍କର ସେ ବହୁ ଜନ୍ମର ସାଧନା ଫଳର ଥିଲେ, ସିଏ ତାଙ୍କୁ ଧରିକି ଚାଲିପାରିବେ। ନଚେତ ସାଧାରଣ ମଣିଷ ଠାରୁ ସେ ଆହୁରି ନୀଚ ହେଇଯିବେ। ଯଦି ଜୀବନରେ ଇଷ୍ଟ ଗୁରୁ ନଥାନ୍ତେ, ଯାହା ଏଇନେ ଗଦା ଗାନ୍ଧୀ ଭାଇ ପାଳ ଭାଇ କହୁଥିଲେ ଶିବାଜୀଙ୍କ କଥା, ସେ ଗୁରୁଙ୍କୁ ଧରିଥିଲେ, ଗୁରୁଙ୍କୁ ଧରିଥିଲେ ବୋଲି ଶିବାଜୀଙ୍କୁ ରାମଦାସ ତାଙ୍କ ଗୁରୁ ସେ ସବୁ ପ୍ରକାର ସୂତ୍ର ଶିଖେଇ ଦେଇଥିଲେ, ବଞ୍ଚିବାକୁ ହେଲେ କିପରି କୌଣସି ପରିସ୍ଥିତିରେ କେମିତି ସାମ୍ନା କରିବାକୁ ପଡିବ, ରାଜ୍ୟ ଜୟ କରିବାକୁ ହବ, ଶତ୍ରୁକୁ ପରାଜୟ କରିବାକୁ ପଡିବ, ତୁମର ପ୍ରଜାଙ୍କୁ ସୁଖ ଶାନ୍ତିରେ ତାଙ୍କୁ ଜୀବନ ବିତରଣ କରିବା ପାଇଁ ତାଙ୍କୁ ଯେକୌଣସି ପରିସ୍ଥିତିରେ ସାମ୍ନା କରି ତୁମ ରାଜ୍ୟକୁ ରକ୍ଷା କରିବାକୁ ପଡିବ। ଆଉ ସେ ହଉଛି ଗୁରୁ ନିର୍ଦ୍ଦେଶ। ଗୁରୁଙ୍କୁ ଯେତେ ଯେ ଆମର ଗାଁ କୁହାଅଛି, ଗୁରୁଙ୍କୁ ନ ମାନିବ ନର, ସିଏ ହଉଛନ୍ତି ମାନେ ସାକ୍ଷାତ ଈଶ୍ୱର। ଆମେ ଠାକୁରଙ୍କୁ ଗୁରୁ ରୂପେ ପାଇଛେ, ସିଏ ହଉଛନ୍ତି ମଙ୍ଗଳମୟ, ସିଏ ହଉଛନ୍ତି ମଙ୍ଗଳମୟ। ଆଉ ଗୁରୁ ଆଚାର୍ଯ୍ୟ ପରମ୍ପରା ରଖିଦେଇ ଯାଇଛନ୍ତି ଆମେ ତାଙ୍କୁ ଧରି ଜୀବନରେ ଚାଲିବା ପାଇଁ। ତେଣୁ ଆମେ ବହୁ ଜନ୍ମର ସାଧନାର ଫଳ ଥିବାରୁ ଆଜି ତାଙ୍କୁ ଗୁରୁ ରୂପେ ବରଣ କରିପାରିଛେ। ଆଉ ଜୀବନକୁ ଶେଷ ଜୀବନ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଉପଭୋଗ କରିବାର ଏଇ ମାନସିକତା ନେଇକି ଚାଲିଛେ। ମୋର ମନେ ହଉଥିଲା ଏଇ ଯୋଉ ଆମେ ଯେତେବେଳେ ଏଇ ଯୋଉ ବର୍ତ୍ତମାନ ଚାଲିଛି ଏଇ ଯୋଉ ଭୟଙ୍କର ପରିସ୍ଥିତି 2000 ମସିହାରୁ ଆଜିକି 2 ବର୍ଷ ଅତିକ୍ରାନ୍ତ ହଉଛି। ଏଇ ସମୟ ଭିତରେ ତା ପୂର୍ବରୁ ଆମେ ଗୋଟେ ଗୋଟେ ସତ୍ସଙ୍ଗରେ ଆଟେଣ୍ଡ କରୁଥିଲେ, କୋଉଠି କୋଉଠି କିଛି ଜଣଙ୍କ ପାଖରୁ ଗୋଟେ ସୀମିତ ଲୋକ ଭିତରେ ଆମେ ବାନ୍ଧି ହେଇଥିଲେ। ଠାକୁର ଯାହା କଥା କହିଛନ୍ତି ସତ୍ୟାନ୍ୱେଷଣରେ, ମାନେ ସଂକୋଚିତ ହିଁ ଦୁଃଖ, ପ୍ରସାରଣ ହିଁ ସୁଖ। ଆଜି ଆମେ ସେଇ ସୁଖଟା ହିଁ ଅନୁଭବ କରିପାରୁଛୁ ଯେ ପ୍ରତିଦିନ ସତ୍ସଙ୍ଗ ଅନୁଭବ କରୁଛୁ। ଠାକୁର ସେ କଥା ବାଣୀରେ କହିଛନ୍ତି, ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ତୁଚ୍ଛ, ହେବନି ବ୍ୟର୍ଥ। ଆଜି ସେଇ ସାଧନାର ଫଳେ ଆଜି ଗୁରୁଙ୍କୁ ପାଇଛେ ବୋଲି ଆଜି ଜୀବନକୁ ଶେଷ ଜୀବନ ପର୍ଯ୍ୟନ୍ତ ଏ ଯେତେ ବଡ ଭୟଙ୍କର ଆସିଲେ ମଧ୍ୟ ଆମର କିଛି କରିବ ନାହିଁ। ଯାହା ଠାକୁର ଗୋଟେ ବାଣୀରେ କହିଛନ୍ତି, ଇଷ୍ଟେ ଚଳଣି ଥାଏରେ ଯଦି ରୋକିବନି ତୋତେ ଦୁର୍ଗତି, ଦୁର୍ଗତି ତୋର ଦୁର୍ଗ ହୋଇ ଆଣିବ ଜୟର ଉନ୍ନତି। ଦୁର୍ଗ ଗୁଡାକ, ଦୁର୍ଗତି ଗୁଡାକ ଦୁର୍ଗ ଭଳିଆ ଠିଆ ହବ ଆଉ ଜୟଗାନ କରିବ। କାରଣ ଆମ ପାଖରେ ଆମର ଜୀବନରେ ଗୁରୁ ଯାହା କୁହାଅଛି, କିଂ କର୍ମତି ଗ୍ରହ ସର୍ବା ଯଶସ୍ କେନ୍ଦ୍ରେ ବୃହସ୍ପତି, ଯାହା କେନ୍ଦ୍ରରେ ବୃହସ୍ପତି ଅଛନ୍ତି, ଗୁରୁ ଅଛନ୍ତି, ତାର କୌଣସି କ୍ଷତି ହେଇପାରିବ ନାହିଁ। ତେଣୁ ଆମେ ତାଙ୍କୁ ବହୁ ସାଧନାର ଫଳରେ ପାଇଛେ। ତାପରେ ପୁନର୍ବାର ଆମର ଜ୍ୟୋତ୍ସ୍ନାରାଣୀ ମା ଗୋଟିଏ ଭଜନ କହିଲେ, ତୁମ ବିନା କେ ଆଗ ଆଛେ আমার। ବାସ୍ତବିକ ଆପଣ ଭାବି ଦେଖନ୍ତୁ, ଏଇନେ ସେଇ ପାଲ ଭାଇ କହୁଥିଲେ ତାଙ୍କର ଦେହ ଅସୁସ୍ଥ ହେଲା, ଅସୁସ୍ଥ ଭିତରେ ସିଏ ମାନେ ଯେତେବେଳେ ମେଡିକାଲ ଉପରେ ତାଙ୍କର ଆଶା ଭରସା ପାଇଲା ନାହିଁ, ତେଣୁ ସେ ବାଧ୍ୟ ହୋଇ ମାନେ ଯେହେତୁ ଗୁରୁ ଗ୍ରହଣ କରିଛନ୍ତି ଜୀବନରେ, ସେ ବାଧ୍ୟ ହେଇ ମାନେ ଗୁରୁ ଭାଇଙ୍କ ମାଧ୍ୟମରେ ମୋର ଆଚାର୍ଯ୍ୟ ଦେବ, ମୋର ପ୍ରିୟ ପରମ, ମୋର ଯୋଉ ଠାକୁର ଯୋଉ ଆଚାର୍ଯ୍ୟ ପରମ୍ପରାକୁ ରଖିଦେଇ ଯାଇଛନ୍ତି ଯେ ମୋ ବର୍ତ୍ତମାନରେ ଏଇ ଯୋଉ ଆଚାର୍ଯ୍ୟ ପରମ୍ପରା ରଖିଦେଇ ଗଲି, ତମେ ତାକୁ ଅନୁସରଣ କରି ଚାଲିବ। ଏଇ ଆଶା ଓ ଆବେଗ ନେଇ ସିଏ ବିଭିନ୍ନ ପ୍ରକାର ସୂତ୍ର ଦେଇ ତାଙ୍କ ସହିତ ଯୋଗଯୁକ୍ତ ହେଲେ, ଯାହା ତାଙ୍କର ଶରୀର ସୁସ୍ଥ ହେଲା। ଏଇ ହଉଛି ଜୀବନର ବଡ କଥା। ସେଦିନ ଏଇ ମାନେ ଅର୍ଜୁନଙ୍କୁ ଭଗବାନ କୃଷ୍ଣ ନେଇକି ଦେଖଉଛନ୍ତି, ଦେଖ ଏଇ ଦୁଇଟା ଜାଗା, ଏଇ ସିଏ ଦେଖୁଛନ୍ତି, ହଁ ଏଇ ଦୁଇଟା ଜାଗା ଧଳା ଧଳା ଦେଖା ହଉଛି, କିଛି ଗୋଟେ ପାହାଡ ସଦୃଶ। ସେତେବେଳେ ଭଗବାନ କହୁଛନ୍ତି ଗୋଟିଏ ପାହାଡ ହଉଛି ତୁମ ଅସ୍ଥି ଶରୀରର ଅସ୍ଥି କଙ୍କାଳ, ଆଉ ଗୋଟିଏ ହଉଛି ମୋର। ତୁମେ ଯୁଗେ ଯୁଗେ ମୋ ପାଖରେ ସାଙ୍ଗରେ ଆସିଛ, ତୁମର ମନ ନାହିଁ, ମୋର ସବୁ ମନେ ଅଛି। ବାସ୍ତବିକ ଆଜି ଗୁରୁଙ୍କୁ ଧରିଛେ ବୋଲି ଯେତେବେଳେ ଗୁରୁ ଆସନ୍ତି ବା ପୁରୁଷୋତ୍ତମ ଆସନ୍ତି, ତାଙ୍କର ପାର୍ଶ୍ୱଦ ମାନଙ୍କୁ ନେଇକି ଆସିଥାନ୍ତି। ସେ ସଦାବେଳେ ତାଙ୍କର ମାନେ ଆଗ ସିଏ ଆସିବା ପୂର୍ବରୁ ତାଙ୍କର ଭକ୍ତ ମାନଙ୍କୁ ପଠେଇଥାନ୍ତି, ଆଉ ସେଇମାନଙ୍କ ଭିତରେ ସେ ଲୀଳା କରନ୍ତି। ଆଜି ଆମେ ତାଙ୍କୁ ଜୀବନରେ ପାଇଛେ ବୋଲି ଆଜି ଆମେ ଧନ୍ୟ ହେଇପାରିଛେ। ଆମ ଜୀବନକୁ ସୁନ୍ଦର ଭାବରେ ଉପଭୋଗ କରିବାର ଏଇ ପ୍ରୟାସ ବା ଏଇ ଯତ୍ନ ଆମେ ନିଶ୍ଚିତ ଭାବରେ ପାଇବା। ସେଦିନ ଠାକୁରଙ୍କ ପାଖରେ ଜଣେ ମା, ଗୋଟେ ଦମ୍ପତି, ଜଣେ ଦମ୍ପତି ଯାଇକି ସ୍ୱାମୀ ସ୍ତ୍ରୀ ଭିତରେ ଦୁଇ ଜଣ ଯାକ ପଦସ୍ଥ ଅଫିସର ଡକ୍ଟର, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହିଁ ଡକ୍ଟର। ବହୁତ ବିବାହର ବହୁତ ବର୍ଷ ବିତିଗଲେ ମଧ୍ୟ ତାଙ୍କର ସନ୍ତାନ ସନ୍ତନୀ କିଛି ହେଇନାହିଁ। ସେଥିରେ ସେଇ ତାଙ୍କର ହେଇନି ଗୋଟିଏ କଥା। ଦ୍ୱିତୀୟ କଥା, ସଦାବେଳେ ତାଙ୍କର ମନ ଭିତରେ ସଦାବେଳେ ଅମେଳ ଅମେଳ ଅମେଳ। କାରଣ ଦୁଇ ଜଣ ଯାକ ଡକ୍ଟର, ଦୁଇ ଜଣ ଯାକ ତାଙ୍କ କର୍ମ ଜୀବନ ଡ୍ୟୁଟି ସାରିକି ଆସିଲା ପରେ ଏଇ ରୋଷେଇ ବାସ, ଖାଇବା ପିଇବା, ଯୋଉ ନୈତିକ କର୍ମ ଯୋଉ ଘର ଭିତରେ ଅଛି, ଆକୁ ନେଇକି ସଦାବେଳେ କନ୍ଦଳ ସୃଷ୍ଟି ହଉଥିଲା। ଯେହେତୁ ଜୀବନରେ ସେ ଗୁରୁ ଗ୍ରହଣ କରିଛନ୍ତି, ତ ଠାକୁରଙ୍କ ପାଖରେ ଯାଇ ପହଞ୍ଚିଲେ ଆଉ ତାଙ୍କୁ ପଚାରୁଛନ୍ତି ଯେ ମାନେ ତାଙ୍କର ଜୀବନର କଥା କହୁଛନ୍ତି। ଏଇ ଭିତରେ ଦେଇ ଠାକୁର କହୁଛନ୍ତି, ତୁମେ ଲକ୍ଷ୍ମୀ ମା ପାଖକୁ ଯା। ସେଇ ଯୋଉ ମାନେ ସେଇ ଗୃହିଣୀଙ୍କୁ, ସେଇ ଯୋଉ ଦମ୍ପତିଙ୍କର ଗୃହିଣୀକୁ କହୁଛନ୍ତି ଯେ ତୁମେ ଲକ୍ଷ୍ମୀ ମା ପାଖକୁ ଯା। ଲକ୍ଷ୍ମୀ ମା ପାଖରେ ଯାଇକି ସେ ତାଙ୍କର ଜୀବନର କଥା କହୁଛନ୍ତି। ଆଉ ସନ୍ତାନଟି ଆଜି ପର୍ଯ୍ୟନ୍ତ ପ୍ରାପ୍ତ ହେଇପାରିନି, ବାହାଘରର ଯେ 10-15 ବର୍ଷ ବିତିଗଲାଣି, ଏଇ ମୋର ଏଇ ଯୋଉ ଘରକୁ ମୁଁ ବୋହୂ ହେଇକି ଆସିଛି, ଏ କୂଳ ରକ୍ଷା କରିବା ପାଇଁ ମୋର ପରିବାର ଲୋକ, ମୋ ସ୍ୱାମୀ ସଦାବେଳେ ଅସନ୍ତୁଷ୍ଟ ହଉଛନ୍ତି। ଆମେ ସଦାବେଳେ ଏଇଭଳିଆ ଆମର ଦମ୍ପତ୍ୟ ଜୀବନ ସୁଖମୟ ହେଇପାରୁନି। ଯଦି ଆପଣଙ୍କ ଆଶୀର୍ବାଦରେ ମୋର କିଛି ଗୋଟେ ମାନେ ପରବର୍ତ୍ତୀ ମୋର ଜେନେରେସନକୁ ରକ୍ଷା କରିବା ପାଇଁ ହୁଅନ୍ତା। ସେତେବେଳେ ଲକ୍ଷ୍ମୀ ମାତା ଗୁରୁ ସବୁ କଥା ବୁଝି ସାରିଲା ପରେ ତାକୁ ବୋହୂ ବେଶରେ ସଜେଇ ଦଉଛନ୍ତି ମୁଣ୍ଡରେ। କାରଣ ସେ ଯେହେତୁ ଡକ୍ଟର, ତାଙ୍କର ଯୋଉ ଛୋଟ ଛୋଟ ଚୁଟି, ମୁଣ୍ଡରେ ସିନ୍ଦୁର ନାହିଁ, ହାତରେ ଚୁଡ଼ି ଶଙ୍ଖା ନାହିଁ, ମାନେ ଗୋଟେ ଝିଅ ପିଲାର ଯୋଉ ସାଜସଜା ସେ ସବୁ ତାଙ୍କ ପାଖରେ ଲକ୍ଷଣ ନଥିଲା। ସେତେବେଳେ ବୋହୂ ମା ମାନେ ଠିକ ବଡମା ଲକ୍ଷ୍ମୀ ମା ତାକୁ ବୋହୂ ବେଶରେ ସଜେଇ ଦଉଛନ୍ତି। ମୁଣ୍ଡରେ ସିନ୍ଦୁର, ସିନ୍ଥିରେ ସିନ୍ଦୁର, ପାଦରେ ଅଳତା, ହାତରେ ଚୁଡ଼ି ଶଙ୍ଖା ଚୁଡ଼ି ଦେଇ ଗୋଟେ ନାଲିଆ ଶାଢୀ ପିନ୍ଧେଇ ଦେଇ ଠାକୁରଙ୍କ ପାଖକୁ ପଠଉଛନ୍ତି, ଯା ତୋ ଠାକୁର ପାଖରେ ତୋ ମନର କଥା କହ। ଆଉ ସେ ଯେତେବେଳେ ସେଇ ବୋହୂ ବେଶରେ ସେ ଠାକୁର ମାଟି ଆସି ତାର ସ୍ୱାମୀ ପାଖରେ ଠିଆ ହଉଛନ୍ତି, ଆଉ ତାର ପ୍ରିୟ ପରମଙ୍କୁ ଶ୍ରୀ ଠାକୁରଙ୍କୁ ଯାଇ ପ୍ରଣାମ କରୁଛନ୍ତି। ତାଙ୍କର ଆଖିର ଲୁହରେ ତାଙ୍କର ଠାକୁରଙ୍କ ପାଦକୁ ମାନେ ଖସି ପଡୁଛି ପାଦରେ। ସେତେବେଳେ ଠାକୁର କହୁଛନ୍ତି, ଯା, ଲକ୍ଷ୍ମୀ ମା ତୋର ଯାହା କହିଛି ସେୟା କର। ବାସ୍ତବିକ ତା ପରବର୍ତ୍ତୀ ସମୟରେ ତାଙ୍କର ଗୋଟିଏ ସନ୍ତାନ ହେଇଛି, ପରବର୍ତ୍ତୀ ଜୀବନ ତାଙ୍କର ସୁଖମୟ ହେଇଛି। ଏଇ ହଉଛନ୍ତି ଠାକୁର। ସେଦିନ ଆହୁରି ଗୋଟିଏ ଦମ୍ପତି ଯୋଉମାନେ ଏବେ ବର୍ତ୍ତମାନ ବି ଆଶ୍ରମରେ ଅଛନ୍ତି, ସେଇ ଯାହାଙ୍କର ନାଁ କହୁଛି ମୁଁ, ସିଏ ମଧ୍ୟ ଆଶ୍ରମରେ ଅଛନ୍ତି। ଆପଣମାନେ ଏଇ ଯୋଉ ଆମର ମଲ୍ଲିକ ଭାଇ ମଧ୍ୟ ଜାଣିଥିବେ ତାଙ୍କୁ, ହୁଏତ ତାଙ୍କୁ ସେ ବି ବହୁତ ପଦସ୍ଥ ଦାୟିତ୍ୱରେ ଅଛନ୍ତି। ସେଦିନ ସେ ଗୋଟିଏ ଠାକୁରଙ୍କ ପ୍ରିୟ ଭକ୍ତ, ସେ ଛୁଆ ତାଙ୍କ ସନ୍ତାନ ନାହିଁ, ବହୁତ ଦିନ ବିତିଗଲାଣି। ମା ବିଷୟରେ ଯେତେବେଳେ କହିବା ପାଇଁ ସେ ଠାକୁରଙ୍କୁ ଯାଉଛନ୍ତି, ଆଉ ସେଇ ଯେ ମାନେ ମହାଶୟ ଠାକୁରଙ୍କୁ ମୋର ଜୀବନର କଥା କହି ତାଙ୍କ ମନରେ ଦୁଃଖ ଦବା ପାଇଁ ସେ ଆଶା କରୁନାହାନ୍ତି ବା ଚେଷ୍ଟା କରୁନାହାନ୍ତି। ମୋର ଦୁଃଖ କଥା କହିଲେ କାଳେ ମୋ ମାଙ୍କ ମନରେ, ମୋ ଠାକୁରଙ୍କ ମନରେ ଦୁଃଖ ଲାଗିବ, ତେଣୁ ସିଏ ମାନେ ତାଙ୍କର ମନରେ ବାଧାପ୍ରାପ୍ତ ହବ, ତେଣୁ କହିବାକୁ ଚାହୁଁନାହାନ୍ତି। କିନ୍ତୁ ମାତୃ ମନ ବୁଝିପାରୁନି ଯେ ତାଙ୍କର ମାତୃକୂଳ ମଣ୍ଡନ କରିବା ପାଇଁ, ସେ ଯେ ନିଜର ନାରୀ ଜୀବନ ସାର୍ଥକ କରିବା ପାଇଁ ସେଦିନକୁ ଠାକୁରକୁ କିଛି କହିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଠାକୁର କହୁଛନ୍ତି, ମା କି ବୋଲବେ ବଲ। ସେତେବେଳେ ସେଇ ମା କହୁଛନ୍ତି, আমি କିଛି বলতে চাই ନା, ତୁଇ ବଲ। ଠାକୁର ସେତେବେଳେ ସେଇ ମାଟି ଯେତେବେଳେ କହୁଛନ୍ତି ତାଙ୍କୁ, ସେ ତାଙ୍କର ଜୀବନରେ କଥା, ଠାକୁର କହୁଛନ୍ତି ବଡ ମାର କାছে ଚଲେ ଯାଅ। ଯେତେବେଳେ ବଡ ମା ପାଖକୁ ଯାଉଛନ୍ତି, ବଡ ମା ସେତେବେଳେ ରୋଷେଇ ଘରେ ଅଛନ୍ତି, ରୋଷେଇ କରୁଛନ୍ତି। ଏ ମାଟି ପଛପଟୁ ଯାଉଛନ୍ତି। ସେତେବେଳେ ମା ତାଙ୍କୁ କହୁଛନ୍ତି, ଏ ଏସେଛ ରଘୁନନ୍ଦନର ମା। ମାନେ ସେତେବେଳେ ତାଙ୍କର ସନ୍ତାନ ଜନ୍ମ ହେଇନି, ସେ ମାତୃତ୍ୱ ଲାଭ କରିନାହାନ୍ତି। ମା ସେତେବେଳେ କହୁଛନ୍ତି, ଏସେଛ ରଘୁନନ୍ଦନର ମା। ସେ ରଘୁନନ୍ଦନ ଏବେ ବି ଅଛନ୍ତି ଆଶ୍ରମରେ, ଦେଓଘର ଠାକୁର ଆଶ୍ରମରେ ଅଛନ୍ତି, ଠାକୁରଙ୍କ କାମରେ ଏବେ ବି ତାଙ୍କ ପରିବାର ଜଡିତ ଅଛନ୍ତି। ସେତେବେଳେ ସେଇ ଯୋଉ ମା ଜଣିକ ଅନୁଭବ କରୁଛନ୍ତି, ମା ବୋଧେ କାହାକୁ ଡାକୁଛନ୍ତି, ପଛପଟେ କିଏ ଅଛନ୍ତି ବୋଧେ। ତାପରେ ସେ ଦେଖୁଛନ୍ତି କେହି ନାହାନ୍ତି। ମା ସେତେବେଳେ ଠିଆ ହେଇ ପଡୁଛନ୍ତି। ସେ ମା କହୁଛନ୍ତି, ଆଗୋ ତୁମେ ଆସ, ତୁମେ ଆସ, আমি ତୁମାକେ ଡେକଛି, ତୁମାକେ ଡାକଛି, ତୁମେ ଆସ। ସେ ମାଟି ଯାଉଛନ୍ତି ଧୀରେ ଧୀରେ, ମାଙ୍କୁ ପ୍ରଣାମ କରୁଛନ୍ତି, ବୋଲୁଛନ୍ତି, ଯା ତୋର ତୁଇ ଠାକୁର ସେ ପ୍ରଣାମ କରି ଯାଅ, ତୋର ମନ ପୂର୍ଣ୍ଣ হবে, ତୋର ମାନେ କୋଳ ମଣ୍ଡନ হবে, ତୁଇ ଯା। ଠାକୁର ମା ଯେତେବେଳେ ତାଙ୍କୁ ଆଶୀର୍ବାଦ କରିଦଉଛନ୍ତି, ଆଉ ସେ ମା ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କର ମାନେ ଇଏ ମାନେ ଗର୍ଭଧାରଣ ହେଇଛି, ଆଉ ସେ ମାଙ୍କର ଗୋଟେ ପୁତ୍ର ହେଇଛି। ସେଇ ପୁତ୍ରର ନାମ ଠାକୁର ରଖିଲେ ରଘୁନନ୍ଦନ। ସେଇ ସନ୍ତାନ ଆସିବାର ବହୁତ ପୂର୍ବରୁ ମା ତାକୁ ରଘୁର ମା ଆସିଥିଲେ ବୋଲି କହୁଥିଲେ, ଆଉ ଠାକୁର ତାର ନାମକରଣ କରୁଛନ୍ତି ରଘୁନନ୍ଦନ। ସେତେବେଳେ ସେଇ ମା ବୁଝିଲେ, ତାହେଲେ ସେଦିନ ସେ ଯୋଉ ମା କହୁଥିଲେ ରଘୁର ମା ଆସିଛ, ତାହେଲେ ସେ କଣ ମତେ କହୁଥିଲେ? ଠାକୁର ଜାଣିଛନ୍ତି। ବାସ୍ତବିକ ଆମେ ଯଦି ତାଙ୍କ ସହିତ ଯୁକ୍ତ ହବା, ଆମେ ଯଦି ମାଙ୍କଡ ଛୁଆ ଭଳିଆ ତାଙ୍କୁ ଟିକେ ଜାବି ଧରିବା, ତାହେଲେ ନିଶ୍ଚିତ ଭାବରେ ସେ ଆମକୁ ଆମର ସବୁ କିଛି ପୋଛି ନେଇଯିବେ। ଆମର କିଛି ସେ କେବେ ହେଲେ ଆମକୁ ସୂତା ଟିକେ ମଧ୍ୟ ପକେଇ ଦବାକୁ କରିବେ ନାହିଁ, ବାଲି ଟିକେ ମଧ୍ୟ ପଡିବ ନାହିଁ ଆମ ଦେହରେ। ସେ ଆମ ପାଇଁ ଯତ୍ନ ହଉଛନ୍ତି। ତେଣୁ ସେ ଠାକୁର କହୁଛନ୍ତି, ଯୋଉ ଯାହା କୁହାଯାଉଥିଲା, ଇଷ୍ଟ ଚଳଣି ଠାଇରେ ଯଦି ରୋକିବନି ତତେ ଦୁର୍ଗତି, ଦୁର୍ଗତି ତୋର ଦୁର୍ଗ ହୋଇ ଆଣିବ ଜୟର ଉନ୍ନତି। ଏ ବାସ୍ତବିକ କଥା। ଆମେ କେବଳ ତାଙ୍କୁ ଧରି ଚାଲିବା ଆଉ ତାଙ୍କର ପ୍ରତିଟି କଥାକୁ ମାନିକି ଚାଲିବା, ସେ ଯାହା ନିର୍ଦ୍ଦେଶ ଆସୁଛି ତାକୁ ପାଳନ କରିବା। ଆଜି ଯେ ଯୋଉ ଆଚାର୍ଯ୍ୟ ଦେବ ଏଇ ଯୋଉ 3.5 କୋଟି ଟଙ୍କା ଦୀକ୍ଷାର ମାନେ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ତ ବର୍ତ୍ତମାନ ଏଇ ଯୋଉ ଭୟଙ୍କର ଅବସ୍ଥାରେ କିଏ କୁଆଡେ ଯାଉଛନ୍ତି ନ ଯାଉଛନ୍ତି ମୁଁ ତ କହିପାରିବିନି। ମୁଁ ମଧ୍ୟ ମୋ ଦୁଃଖ ଏହା ଯେ ଅପ୍ରେଲ ପୂର୍ବରୁ କିଛି ବୁଲି କରୁଥିଲି ଦୀକ୍ଷା ଫିକ୍ଷା, ଏଇ ଯେତେବେଳେ ଆରମ୍ଭ ହେଇଗଲା ଏଇ 2 ମାସ ହେଲା, ମୁଁ ବିଲକୁଲ ଯାଇପାରୁନି। କାରଣ ଭୟ, ଜୀବନରେ ବଞ୍ଚିବା ଯୋଉ ଆବେଗ ଅଛି, ଆଶା ଅଛି, ତେଣୁକରି ବାହାରକୁ ଯାଇପାରୁନାହିଁ। କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ, ସମସ୍ତେ ଲାଗିବା, ଏ ଭୟଙ୍କର ରହିବନି, ଇଏ ଦିନେ ନା ଦିନ ହେଇଯିବ, ଅନ୍ଧାର ଯିବ, ଆଲୋକ ଆସିବ। ଆମେ ସମସ୍ତେ ବୁଲିବା, ତାଙ୍କ ଇଚ୍ଛା ପୂର୍ଣ୍ଣ କରିବା। କାରଣ ଯୋଉ କୁହାଯାଇଛି ତସ୍ମିନ ତୃଷ୍ଟେ ଜଗତ ତୃଷ୍ଟ। ଆମେ ଆଚାର୍ଯ୍ୟ ଦେବଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା। ସେଦିନ ଏଇ ଯୋଉ ମାନେ ଯାଜନ କଥାରେ ସେଦିନ ବାବା ତାକୁ ଗୋଟେ ରୀତିଂ କହୁଥିଲେ, ମୁଁ ନିଜେ ଉପସ୍ଥିତ ଥିଲି ଆଶ୍ରମରେ। ସେ ଜଣେ ରୀତିଙ୍କର ଝିଅର ବାହାଘର ହେଇଛି। ସେ ରୀତିକି ଦେବତା ଆସି ତାଙ୍କ ଝିଅର ଭଲ ପରିବାର ବାହାଘର ହେଇଛି, ଜ୍ୱାଇଁ ଭଲ, ସବୁ କଥା ବାବା ତାଙ୍କ ପାଖରେ ବଖାଣୁଛନ୍ତି। କିଛି ଲୋକ ବି ଘେରି ଠିଆ ହେଇଛନ୍ତି ବାବା ତାଙ୍କୁ। ଏଇ ଆମେ ଯେତେବେଳେ ଗେଟ୍ ଭିତରେ ଏଣ୍ଟ୍ରି କରିକି ସାନ ନାଟ ମଣ୍ଡପ ଆଡେ ଯାଉଛେ, ସେଇ ପାଖରେ କିନା ବାବା ଠିଆ ହେଇଥାନ୍ତି କିଛି ସମୟ ପାଇଁ। ସେଇ ସମୟରେ ମୁଁ ମଧ୍ୟ ଯାଇଥିଲି ଫିଲାନ୍ତ୍ରିକି କୌଣସି କାମରେ, ତ ଫେରି ଆସିଲା ବେଳେ ଦେଖିଲି ବାବା ଠିଆ ହେଇଛନ୍ତି, କିଛି ଆଲୋଚନା ହଉଛି, ତ ମୁଁ ମଧ୍ୟ ଠିଆ ହେଇ ପଡିଲି। ସେତେବେଳେ ବାବା କହୁଛନ୍ତି ଯେ ତୁମେ ଝିଅକୁ କହିବ କେବେ ହେଲେ ଯାଜନ କରିବ ନାହିଁ, ଆଉ ତା ସ୍ୱାମୀ ବା ତା ଶାଶୁ ଶ୍ୱଶୁରକୁ ଏହା ଦୀକ୍ଷା ନିଅ, ମୁଁ ଯେ ଠାକୁରଙ୍କୁ ଦୀକ୍ଷା ନେଇକି ମୁଁ ଏହା କରି ସେୟା କରିଛି, ମୋ ବାପା ଏମିତି ସେମିତି, ଏକଥା କେବେ ହେଲେ କରିବ ନାହିଁ। ତାର ଯାଜନ ହଉଛି ତାର ଚାଲି ଚଳଣ, ଆଚାର ବ୍ୟବହାର, ଭାଷା ଆଉ ବେଶ। ଏଇ ଛଅଟା ଜିନିଷ ଠାକୁର କହିଛନ୍ତି: ଚାଲି ଚଳଣ, ଆଚାର ବ୍ୟବହାର, ଭାଷା ଆଉ ବେଶ। ଏଇ ଭାଷା ବେଶକୁ ଲକ୍ଷ୍ୟ କରିକି ସେମାନେ ଯେବେଳେ ତୃପ୍ତ ହେବେ, ସେତେବେଳେ ତୁମର ନାରୀ ଜୀବନ ସାର୍ଥକ ହବ। କାରଣ ତୁମେ ତୁମ ବାପ ଘରେ ଯାହା ଶିଖିଛ, ତୁମ କର୍ମରେ ତାହା ଫୁଟେଇ ଦେଖିଲେ ନିଶ୍ଚିତ ଭାବରେ ସେ ପରିବାର ସନ୍ତୁଷ୍ଟ ହବ। ଆଉ ସିଏ ନିଜେ କହିବେ ଯେ ତୁ କୋଉ ଗୁରୁଙ୍କର ଆଶ୍ରୟ ନେଇଛୁ, କୋଉ ଗୁରୁଙ୍କ ପ୍ରେରଣାରେ ଏତେ ବଡ ଦାୟିତ୍ୱ ତୁଲେଇ ପାରୁଛୁ, ତ ନିଜକୁ ସଂଯତ କରିପାରିଛୁ, ନିଜେ ସବୁ କିଛି କରି ସହ୍ୟ କରି ଆମ ମାନଙ୍କୁ ଆନନ୍ଦ ପ୍ରସାରିତ କରୁଛୁ, ଆମକୁ ଟିକେ ସେଇ ପାଖକୁ ନେଇଯା, ଆମେ ମଧ୍ୟ ତାଙ୍କ ପାଖରେ ଶରଣାପନ୍ନ ହବୁ, ଆମେ ମଧ୍ୟ ତାଙ୍କୁ ଜୀବନରେ ଗ୍ରହଣ କରି ଆମେ ମଧ୍ୟ ସେଇଭଳିଆ ଅମୃତ ଆସ୍ୱାଦନ କରିବୁ। ସେଦିନ ଗୋଟିଏ ମା, ମାନେ ବିବାହିତ ମାଟିଏ, ମାନେ ଯେହେତୁ ସେ ଦୀକ୍ଷା ଗ୍ରହଣ କରିଛି, ତାଙ୍କ ପରିବାର ଦୀକ୍ଷା ଗ୍ରହଣ କରିଛି, ବାହାଘରଟା ହେଇଯାଇଛି ଗୋଟେ ଅନଦୀକ୍ଷିତ ପରିବାରରେ, ସେଠି ସେ ନିଜକୁ ଚଳେଇ ପାରିନି। ତ ତାଙ୍କ ମାନେ ସ୍ୱାମୀ ସ୍ତ୍ରୀ ଶାଶୁ ବୋହୂ ଭିତରେ ଅପଡ଼ ହେଇ ସେ ପଳେଇ ଯାଇଛି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ପଳେଇ ଯାଇଛି, ଘରକୁ ଯାଇନି, ସେ ପଳେଇ ଯାଇଛି ଠାକୁର ପାଖକୁ। ହାତରେ ତାର ଚୁଡ଼ି ନାହିଁ, ମୁଣ୍ଡରେ ତାର ସିନ୍ଦୁର ନାହିଁ, ଗୋଟେ ଅବ୍ୟବସ୍ଥା, ଗୋଟେ ମାନେ ପାଗଳି ସଦୃଶ, ଲୁଗାପଟା ବି ଠିକ ନାହିଁ। ଯାଇ ଠାକୁରଙ୍କ ପାଖରେ ପ୍ରଣାମ କରୁଛି। ଠାକୁର ଦେଖିକି ତା ମାନେ ସେ ମାଟିକୁ ଆଶ୍ୱସନା ଦଉଛନ୍ତି, ମାନେ ରହିବା ପାଇଁ ଆଶ୍ରମରେ ତାକୁ ଅନ୍ୟ ଭାଇମାନଙ୍କୁ କହୁଛନ୍ତି ତାକୁ ନିଅ ଆଉ ତାକୁ ଭଲ ଭାବରେ ତାର ଯତ୍ନ ଦିଅ, ଏସବୁ କଥା ମାନେ ମା ଅନ୍ୟ ମା ମାନଙ୍କୁ କହି ଦଉଛନ୍ତି। ସେଇ ମାଟି କିଛି ଦିନ ରହିଲା ପରେ ତାର ବିଭିନ୍ନ ପ୍ରକାର ଚାଲିଚଳନ ବ୍ୟବହାର ସବୁ ରୁକ୍ଷ ହେଇ ଚାଲିଲା। ଯେତେବେଳେ ରୁକ୍ଷ ହେଇ ଚାଲିଲା, ଠାକୁରଙ୍କ ପାଖରେ ସମସ୍ତେ ଭାଇ ଓ ମା ମାନେ ଆସି ତାଙ୍କୁ କହନ୍ତି ତାଙ୍କ ବିଷୟରେ, ଆଉ ଠାକୁର ତା କଥା କେବେ ଶୁଣନ୍ତି ନାହିଁ। ଏଇ ପ୍ରକାର ଗୋଟିଏ ବର୍ଷ ବିତି ଯାଇଛି। ଏଇ ପ୍ରକାର ଗୋଟିଏ ବର୍ଷ ଯେତେବେଳେ ବିତି ଯାଇଛି, ସେଇ ମାଟିକୁ ଦିନେ ଠାକୁର ଡାକି କହୁଛନ୍ତି, ଆରେ ମା, ତୋର କଣ ତୋ ଶାଶୁଘର କଥା ମନେ ପଡୁନି? ତୋ ସ୍ୱାମୀ କଥା କଣ ମନେ ପଡୁନି? ତୁ କଣ ସେଠି ଯିବାକୁ ଚାହୁଁନୁ? ସେତେବେଳେ ମାଟି କାନ୍ଦି କାନ୍ଦି କହୁଛି, ଠାକୁର, ଯିବାକୁ ତ ମୋର ବହୁତ ଇଚ୍ଛା, ସେମାନେ କଣ ମତେ ଆଉ ଗ୍ରହଣ କରିବେ? ମତେ କଣ ଘରେ ଆଉ ସ୍ଥାନ ଦେବେ? ମୋ ସ୍ୱାମୀ କଣ ମତେ ଆଉ ଗ୍ରହଣ କରିବ? ମୁଁ କେମିତି ଠାକୁର ସେଠିକି ଯିବି? ସେତେବେଳେ ଠାକୁର କହୁଛନ୍ତି, ଆରେ ମା, ତୁ ତ ମୋ ଝିଅ ନା? ହଁ ଠାକୁର, ମୁଁ ତ ତମ ଝିଅ ବୋଲି ମୋ ନିଜ ଘରକୁ ନ ଯାଇ ମୁଁ ଆପଣ ପାଖକୁ ଚାଲି ଆସିଲି, ଆଉ ମତେ ଆପଣ ପାଖରେ ସ୍ଥାନ ଦେଲେ ବୋଲି ମୁଁ ତ ଆଜି ବଞ୍ଚିଛି। ଆଉ ଠାକୁର, ଯିବା ପାଇଁ ମୁଁ କଣ କରିବି, ମୋର କିଛି ବୁଦ୍ଧି ଦେଖାଯାଉନି, ଆପଣ ଯାହା କରିବେ ମୁଁ ତାହା କରିବି। ନା, ମୁଁ ଯାହା କହିବି ତୁ ତାହା କରିବୁ? ମାଟି ରାଜି ହଉଛି, ହଁ ଠାକୁର, ଆପଣ ଯାହା କହିବେ ମୁଁ ନିର୍ଦ୍ୱନ୍ଦ୍ୱରେ ତାହା କରିବି। ଠାକୁର ସେତେବେଳେ ତାକୁ କହୁଛନ୍ତି ସେ ମାଟିକୁ, ଆଉ ଜଣେ ଦାସୀ ଆଉ ଜଣେ ପରିଚାରିକା ମାଙ୍କୁ କହିଲେ, ତାକୁ ବୋହୂ ବେଶରେ ସଜେଇ ଦିଅ, ତା ଭିତରେ ସେଇ ଯୋଉ ପୂର୍ବର ତାର ବିବାହ ଜୀବନଟା ଯେମିତି ଥିଲା ସେଇ ଭଳିଆ ତାକୁ ସଜେଇ ଦିଅ। ଆଉ ତାକୁ ଯେମିତି ବାପ ଘରୁ ଝିଅ ଦୌଡ଼ ପୁଆଣି ହେଇକି ଯାଏ ଦ୍ୱିତୀୟ ଥର ପାଇଁ, ଠିକ ସେଇଭଳିଆ ତାର ଯାହା ଯାହା ସାମାନ ନବା କଥା ସବୁ ତା ପାଇଁ ରେଡି କରିଦେଲେ। ବଧୂ ବେଶରେ ସଜେଇ ତାର ଶ୍ୱଶୁର ଘରକୁ ପଠେଇଦେଲେ। ସେଇ ମାଟି ଯେତେବେଳେ ଶାଶୁ ଘରକୁ ଯାଇ ପହଞ୍ଚିଛି, ବିଭିନ୍ନ ପ୍ରକାର ଯୋଉ ମାନେ ଯେମିତି ବାପ ଝିଅକୁ ବିଦା ଦେଲେ ସେକେଣ୍ଡ ଥର ପାଇଁ, ଯାହା ଯାହା ଦବା କଥା ସବୁ ପ୍ରକାର ସାମାନ ପତ୍ର ନେଇ ଯାଇଛନ୍ତି। ସେ ଶାଶୁ ଘର ଲୋକ ଦେଖି ଆବା କହୁଛନ୍ତି, ଏ ଚଣ୍ଡୀ କୁଆଡେ ଯାଇଥିଲା? ଗୋଟେ ବର୍ଷ ଧରିଥିଲା ଆମେ ଶାନ୍ତିରେ ଥିଲୁ, ଆସିଲାଣି ପୁଣି ଆଉ ଘର ଭିତରକୁ ଆମର ଆମକୁ ପୁନର୍ବାର ହଇରାଣ କରିବ। ଏହା ଭାବି ସେମାନେ ଆଶ୍ଚର୍ଯ୍ୟ ହଉଛନ୍ତି। ଏ ଯୋଉ ସାମାନ ପତ୍ର ନେଇଥିଲା ତାକୁ ଦେଖି ସେମାନେ ବହୁତ ଆଶ୍ଚର୍ଯ୍ୟ ହଉଛନ୍ତି, ଇଏ କଣ, ଇଏ ଥିଲା କୋଉଠି, ଏ ସବୁ ନେଇକି ଆସିଲା କୋଉଠୁ? ଦେଖ, ତାପରେ ସେଇ ସେମାନେ ତାକୁ କୌଣସି ପ୍ରକାର ବାଧା ଦେଲେ ନାହିଁ, କିନ୍ତୁ ତା ସହିତ କୌଣସି କଥାବାର୍ତ୍ତା କଲେ ନାହିଁ।
ସିଏ ତା ସେ ରୋଷେଇବାସ କଲା, ଆଉ ଖାଇବା ପିଇବା କରିକି ଘରେ ଚଳିଲା, ତାଙ୍କ ସାଙ୍ଗରେ ମିଶିବାକୁ ଚେଷ୍ଟା କଲା। ଧୀରେ ଧୀରେ ରୋଷେଇ କଲା, ସେଥିରେ ତା ସ୍ୱାମୀର ଗୋଡ ହାତ ଯୋଉ ସେବା ହେବା କଥା ଦେଲା, ଶାଶୁ ଶ୍ୱଶୁରଙ୍କ ସେବା ଦେଲା, ତାର ଦିଅର ନଣନ୍ଦ ଦେଢଶୁରଙ୍କୁ ଯାହା ସ୍ନେହ ସମ୍ବର୍ଦ୍ଧନାରେ ଯେମିତି ଗୋଟିଏ ବୋହୂ ତାଙ୍କର ସେବା ଦିଏ, ସେ ସେବା ଦେଇ ଚାଲିଲା। ଏଇ ଭଳି ଯେତେବେଳେ 6 ମାସଟି ବିତି ଯାଇଛି, ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ଏଇ କଣ ସେଇ ଆମର ପୂର୍ବରୁ ଯୋଉ ବୋହୂଟି ଘରୁ ଫେରି ଯାଇଥିଲା, ଘର ଝାମେଲା ଝାଟି ଗଣ୍ଡଗୋଳ କରି ଗୋଡ କାଢି ଯାଇଥିଲା, ଇଏ ସିଏ ନା ତା ରୂପରେ ଆଉ ଜଣେ କିଏ ବହୁରୂପୀ ବସି ଆସିଛି? ତାକୁ ଯେତେବେଳେ ପଚାରୁଛନ୍ତି, ତୁ ଆଜି ପର୍ଯ୍ୟନ୍ତ ଥିଲୁ କୋଉଠି, କଣ କରୁଥିଲୁ, ସବୁ ବିଭିନ୍ନ କଥା ଯେତେବେଳେ ପଚାରୁଛନ୍ତି, ସେଇ ମାଟି କାନ୍ଦି କାନ୍ଦି ସବୁ କଥା କହୁଛି। ଆଉ ମୋର ପ୍ରିୟ ପର, ମୋର ଠାକୁର, ମୋର ଠାକୁର, ମୋର ପ୍ରାଣେଶ୍ୱର, ମୋର ଜୀବନ ବଲ୍ଲଭ ମତେ ସ୍ଥାନ ଦେଇଥିଲେ, ଆଜି ତାଙ୍କ ଦୟାରୁ ମୁଁ ତୁମ ଘରକୁ ପୁନର୍ବାର ଫେରି ଆସିଛି। ଆଜି ମୋର ଭିତରେ ଯଦି କିଛି ଭଲ ଗୁଣ ଦେଖୁଛନ୍ତି ତାଙ୍କ ଦୟା, ଯଦି ଦୁଷ୍ଟ ବୁଦ୍ଧି ଥିଲା ସେଇଟା ହଉଛି ମୋର ନିଜର ପ୍ରକୃତି ଥିଲା, ଆଉ ମୁଁ ତାଙ୍କ ଦୟାରୁ ଆଜି ଆପଣଙ୍କ ପାଖରୁ ଫେରି ଆସିଛି। ସେଇ ପରିବାର ପୁଣି ସନ୍ତୁଷ୍ଟ ହେଇଛନ୍ତି, ତାଙ୍କୁ ସାଙ୍ଗରେ ନେଇ ତାଙ୍କ ଘରୁ ଯାଇଛନ୍ତି, ଠାକୁର ବଙ୍ଗଳା ଯାଇଛନ୍ତି। ଠାକୁର ଯେତେବେଳେ ଦୂରରୁ ଦେଖୁଛନ୍ତି ଏ ମାଙ୍କୁ, ଏ ପରିବାରକୁ, ହସୁଛନ୍ତି, ଏଇ ଦେଖ, ଏଇ ମୋ ଝିଅ ଆସୁଛି, ଏଇ ମୋ ଝିଅ ଆସୁଛି, ଏଇ ମୋ ଝିଅ ଆସୁଛି, ଏ କଥା ଖୁସି ହଉଛନ୍ତି। ଯେତେବେଳେ ଏଇ ପରିବାର, ଏଇ ଦମ୍ପତି, ଏଇ ଯୋଉ ପରିବାର, ତାର ସ୍ୱାମୀ, ତାର ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ଦେଢଶୁର ସମସ୍ତେ ଯାଇକି ପ୍ରଣାମ କରୁଛନ୍ତି, ଏଇ ବିଭିନ୍ନ ବିଷୟରେ ଆଲାପ ଆଲୋଚନା ହଉଛି। ସେତେବେଳେ ଠାକୁର ସେଇ ମାଟିର ଜାତକ ସେଇ ପରିବାରକୁ ମାଗିଛନ୍ତି, ଏଇ ଝିଅଟିର ଜାତକ ଅଛି? ସେତେବେଳେ ଠାକୁର କହୁଛନ୍ତି, ସେଇ ମା ତାଙ୍କର ଦମ୍ପତି, ସେଇ ପରିବାର କହୁଛନ୍ତି, ହଁ ଆଜ୍ଞା ଅଛି ତା ଜାତକ। କିଏ ଜାତକଟା ନେଇ ଆସିଲ? ତାର ଜାତକଟା ଯେତେବେଳେ ଦେଖାଯାଉଛି, ତାର ଥିଲା ବିଧବା ଯୋଗ। ଚିନ୍ତା କରନ୍ତୁ, ସିଏ ଯେ ବାଞ୍ଛା କଳ୍ପତରୁ, ସିଏ ଯେ ସବୁ ଜାଣନ୍ତି, ଏଇ ଯେ ସେ ତାକୁ ସେଇ ସମୟରେ ଘରୁ ଫେରେଇ ଦେଇଥାନ୍ତେ, ଆଉ ଯଦି ସେ ବର୍ଷରେ ଏକ ବର୍ଷ ଧରି ଯଦି ଆଶ୍ରମ ସେ ରହିନଥାନ୍ତା, ସେଇ ଯୋଉ ମାନେ ବିଧବା ବେଶରେ ଯୋଉ ଧଳା ଶାଢୀ ପିନ୍ଧି, ମୁଣ୍ଡରେ ସିନ୍ଦୁର ରଖିଲା ନାହିଁ, ପାଦରେ ଝୁଣ୍ଟିଆ ରଖିଲା ନାହିଁ, ଅଳତା ପିନ୍ଧିଲା ନାହିଁ, ଚୁଡି ପିନ୍ଧିଲା ନାହିଁ, ଏଇ ଯୋଉ ବିଧବା ବେଶରେ ଗୋଟିଏ ବର୍ଷ ବିତିଗଲା, ସେ ଯେ ବାଞ୍ଛା କଳ୍ପତରୁ, ସେ ଯେ ସର୍ବ ଦୁଃଖ ହରଣ ତାର୍ତା, ସେ ସବୁ ଦୁଃଖ ହରି ନେଲେ। ଆଉ ସେଇ ଯୋଉ ତାର ବିଧବା ଦୋଷ କଟିଗଲା। ଏକ ବର୍ଷ ପରେ ପୁଣି ତାର ଦାମ୍ପତ୍ୟ ଜୀବନ ଆରମ୍ଭ ହେଲା। ଇଏ ହେଉଛନ୍ତି ଆମର ପ୍ରାଣେଶ୍ୱର ଜୀବନ ବଲ୍ଲଭ, ଇଏ ହେଉଛନ୍ତି ଆମର ଦୟାଳ ଠାକୁର। ତେଣୁ ଆମେ ତାଙ୍କୁ ଜୀବନରେ ଧରିଛେ ଆଉ ନିଷ୍ଠାରେ ଧରିବା। ଗୋଟିଏ ଠାକୁର ଯେତେବେଳେ ବଙ୍ଗଳା ପାବନାରେ ଥିଲେ, ସେତେବେଳେ କୁଷ୍ଟିଆ ସହରରୁ ଗୋଟିଏ ଯୁବକ ତାର ମା ଦେହ ଖରାପ ହେଇଛି, ଆଉ ମା ପାଇଁ ନିବେଦନ କରିବାକୁ ଯାଇଛି ଯେ ମାକୁ ବହୁତ ପ୍ରକାର ଡାକ୍ତର ଦେଖେଇଲାଣି, ଆଉ କୌଣସି ପ୍ରକାର ତାର ପରିବର୍ତ୍ତନ ହଉନି, ତାର ସୁଧାର ଆସୁନି, ଡାକ୍ତର ମାନେ ଆଶା ଛାଡି ଦେଇଛନ୍ତି। ଆଉ ଡାକ୍ତର କହୁଛନ୍ତି ଯଦି ଏଇ 24 ଘଣ୍ଟା ପାସ୍ କରିଯିବ ତାହେଲେ ସେ ବଞ୍ଚିପାରେ, ନଚେତ ଆଉ ସେ ବଞ୍ଚିବାର ରାହା ନାହିଁ। ସେ ଠାକୁର ସେତେବେଳେ ସବୁ କଥା ଶୁଣିଲା ପରେ ଗୋଟେ ତାକୁ ପାଖକୁ ଡାକୁଛନ୍ତି, ଗୋଟେ ମେଡିସିନ ଲେଖି ଦଉଛନ୍ତି ଆଉ ଦଉଛନ୍ତି, ତୁ ଶୀଘ୍ର ଏଇ ମେଡିସିନ ଟା ରାସ୍ତାରୁ କିଣି, ମେଡିକାଲରୁ କିଣି ନେଇ ଗୋଟେ ଭଲ ଯେଉଁମାନେ ଭଲ ଇଞ୍ଜେକ୍ସନ ଦେଇପାରୁଥିବେ ତାକୁ ସାଙ୍ଗରେ ନେଇକି ଯିବୁ, ତୋ ବଡ ଭାଇକି ଦବୁ। ସେତେବେଳେ ଏଇ ଯୁବକଟି ଆଶ୍ଚର୍ଯ୍ୟ ହଉଛି, ଠାକୁର ମୁଁ ଯେ ଆସିଥିଲି ମାର ପାଇଁ, ମୋ ବଡ ଭାଇ ପାଇଁ ତ ମୁଁ ଆସିନି, ଆପଣ ଯେ ଠାକୁର ମନେ ମନେ ଚିନ୍ତା କରୁଛି ଯେ ଠାକୁର ମତେ ବଡ ଭାଇ ପାଇଁ ଇଞ୍ଜେକ୍ସନ ଲେଖୁଛନ୍ତି, ମୋ ବଡ ଭାଇ ତ ଭଲ ଥିଲା ମୋ ଘରୁ ଆସିଲା ବେଳେ, ଆଉ ମୁଁ ପୁଣି ତା ପାଇଁ ଇଞ୍ଜେକ୍ସନ ଲେଖୁଛନ୍ତି, ଇଏ କେମିତି କଥା, ଇଏ କଣ କଥା, ଇଏ କି ଆଶ୍ଚର୍ଯ୍ୟ କଥା। ଯେତେବେଳେ ମାନେ ସେଇ ଭାଇଟିକୁ ଅନ୍ୟମାନେ ଗୁରୁ ଭାଇ ମାନେ ତାକୁ କହୁଛନ୍ତି ଯେ ଠାକୁର କହିଛନ୍ତି ମାନେ ତୁମେ ଘରକୁ ଫେରିଯାଅ ଆଉ ଇଞ୍ଜେକ୍ସନ ଟା ନେଇକି ଯାଅ। ଆଉ ସେ ଗୁରୁଙ୍କ କଥା ଠାକୁରଙ୍କ କଥା ମାନି ସେମାନେ ରାସ୍ତା ମାନେ ସେ କୁଷ୍ଟିଆ ସହରରୁ ଘରକୁ ଯିବା ବେଳେ ତାର ସେଇ ଇଞ୍ଜେକ୍ସନ, ଠାକୁର ଯୋଉ ଇଞ୍ଜେକ୍ସନ ଟା ଦେଇଥିଲେ ସେଇ ଇଞ୍ଜେକ୍ସନ ଟା ଦେଖି ନେଇକି ଗୋଟେ ଇଞ୍ଜେକ୍ସନ ଭଲ ଇଞ୍ଜେକ୍ସନ ଦେଇପାରୁଥିବା ଭଲେ ମାନେ ଏକ୍ସପିରିଏନ୍ସ ଗୋଟେ ପିଲାଙ୍କୁ ଡକ୍ଟର ମାନେ ନର୍ସ ବା ଷ୍ଟାଫକୁ ଡାକି ନେଇ ଘରକୁ ଯାଉଛି। ଏଇ ଘରକୁ ଯିବା ରାସ୍ତାରେ କିଛି ଲୋକ ଦୌଡି ଆସି କହୁଛନ୍ତି, ଦେଖ ତୁମ ଭାଇଙ୍କର ଦେହ ଏତେ ସିରିୟସ ହେଇଛି, ଏତେ ମାନେ ଗୁରୁତ୍ୱପୂର୍ଣ୍ଣ ହେଇଛି, ଯଦି ତୁରନ୍ତ ତାକୁ କୁଷ୍ଟିଆ ସହରକୁ ନ ନିଆଯିବ ତାହେଲେ ତାର ପ୍ରାଣବାୟୁ ଉଡିଯିବ। ସେତେବେଳେ ସେ ଆଶ୍ଚର୍ଯ୍ୟ ହଉଛି ଯେ ଇଏ କେମିତି କଥା, ଯେ ମୋ ଭାଇ ତ ଘରେ ଥିଲା, ଠାକୁର ଏ କେମିତି ବୁଝି ପାରିଲେ ଯେ ଏମିତି ମୋର ଭାଇର ଦେହ ଏତେ ସାଂଘାତିକ ହେଇଛି, ପୁଣି ତାର ବଞ୍ଚିବାର ସମ୍ଭାବନା ନାହିଁ। ତ ସେ ଯୋଉ ଇଞ୍ଜେକ୍ସନ ଟା ଆଣିଥିଲେ ସେ ଇଞ୍ଜେକ୍ସନ ଟା ଠାକୁର କହିଥିଲେ 5ଟା ଇଞ୍ଜେକ୍ସନ ନବ, ଆଉ ଦିନେ ଛାଡି ଦିନେ ଦବା ପାଇଁ।
ସେ ମଧ୍ୟ ସେଇଦିନ ସେ ଇଞ୍ଜେକ୍ସନଟା ତାକୁ ଦେଇ ଆଉ ତା ପରବର୍ତ୍ତୀ ସମୟରେ ତା ମନ ବୁଝିନି, କାହିଁକି ତାର ନେଇକି ମେଡିକାଲ ପହଞ୍ଚିଛନ୍ତି କୋଠିଆ ସହରରେ। କୁଷ୍ଠିଆ ସହରରେ ଯେତେବେଳେ ସେ ଡକ୍ଟର ଦେଖିଛନ୍ତି, ତାର ଅବସ୍ଥା ଦେଖି ତାକୁ କହୁଛନ୍ତି ଯେ ତୁମେ ଯଥାଶୀଘ୍ର ନେଇ ଆସିଛ, ଆଉ ଯଦି ଡେରି କରିଥାନ୍ତ ହୁଏତ ତମ ଭାଇଙ୍କର ପ୍ରାଣ ଚାଲି ଯାଇଥାନ୍ତା। ଆଉ ସିଏ ଗୋଟେ ଇଞ୍ଜେକ୍ସନ ଲେଖିଦେଲେ, ଆଉ ଯିଏ କହିଲେ ତୁମେ ଏଇ ଇଞ୍ଜେକ୍ସନ ଆଉ ଏଇ ଔଷଧ ନେଇ ଆସ, ତାହେଲେ ଆମେ ତାଙ୍କୁ ତୁରନ୍ତ ଦବୁ। ସିଏ ଯେତେବେଳେ ସେଇ ଡକ୍ଟରଙ୍କର ପ୍ରେସକ୍ରିପସନ ଟାକୁ ବା ଠାକୁରଙ୍କ ପ୍ରେସକ୍ରିପସନ ଆମେ ଇଞ୍ଜେକ୍ସନ ଯୋଉ ଲେଖିଥିବା କାଗଜରେ ମିଳାଉଛନ୍ତି, ଦୁଇଟା ଯାକ ଗୋଟିଏ। ସେତେବେଳେ ସିଏ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଠାକୁର ଆକୁ କେମିତି ଜାଣିଲେ, ଲେଖିଲେ। ତାପରେ ସେ ଭାଇଙ୍କି ତ ଇଞ୍ଜେକ୍ସନ ଦିଆଯାଇଥିଲା। ଏଇ ସବୁ କଥା ସେ ଡକ୍ଟର କହିଲା ପରେ ଡାକ୍ତର କହିଲେ ଠିକ ଅଛି, ଏଇ ଇଞ୍ଜେକ୍ସନ ଗୁଡା ଦବ। ଆଉ ଏଇ ଯେ ଏଇ ଲେଖିଲା କିଏ, ଏଇ ଇଞ୍ଜେକ୍ସନ ଲେଖିଲା କିଏ? ସିଏ ସେତେବେଳେ ଭାଇଟି କହିଛି, ମୋର ଗୁରୁଦେବ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ପ୍ରେସକ୍ରିପସନଟା ଲେଖିଛନ୍ତି। ତା ତୁମେ ଟିକେ ମତେ ସାଙ୍ଗରେ ନେଇପାରିବ? ସେ ଡକ୍ଟର ଭାବୁଛନ୍ତି ମୋ ଜୀବନ କାଳ ଭିତରେ ମୁଁ ଏଇଭଳିଆ ଏତେ ଦୂରରେ ଥାଇ ସେ ଏତେ କଥା, ମାନେ ତାର ଜୀବନ ପ୍ରତି ବିପଦ ଅଛି, ଏଇଭଳିଆ ରୋଗ ହେଇଛି, ଏଇଭଳିଆ ମେଡିସିନ ତାକୁ ଦରକାର। ଯୋଉ ଡକ୍ଟର ଯିଏ ଲେଖି ପାରିଛନ୍ତି ସେ ମଣିଷ ନୁହନ୍ତି, ସେ ନିଶ୍ଚିତ ଭାବରେ ପରମ ବ୍ରହ୍ମ ପୁରୁଷୋତ୍ତମ, ମତେ ଟିକେ ନେଇପାରିବ? ଆଉ ସେ ଡକ୍ଟରଙ୍କୁ ସାଙ୍ଗ ଧରି ସେଇ ଯୁବକଟି ଆଶ୍ରମ ଯାଇଛି, ଠାକୁର ପାଖରେ ପହଞ୍ଚିଛି। ଠାକୁରଙ୍କ ତାକୁ ସେଇ କଥା ମାନେ ସେଇ ଡକ୍ଟର ଠାକୁରଙ୍କ ପାଖରେ ଆଣ୍ଠେଇ ପଡି ତାର ଜୀବନର କଥା କହୁଛି, ତାପରେ ତାର ଜୀବନ ଚଳନ କଥା କହୁଛି, ବଞ୍ଚିବାର ରାହା ଖୋଜୁଛି। ଏ ହଉଛନ୍ତି ଠାକୁର। ଆମେ ଠାକୁର ଯେତେବେଳେ ଆମେ ଜୀବ ଦୀକ୍ଷା ଗ୍ରହଣ କରିଥିଲେ, କାହା ମାଧ୍ୟମରେ ହଉ, କେମିତି ବି ହଉ, ଯିଏ ଆମକୁ ଦୀକ୍ଷା କରିଥିଲା ସିଏ ଆମର ପରମ ବାନ୍ଧବ, ଆମକୁ ଆଣିକି ଏଇଠିକି ଆଉ ଦୀକ୍ଷା କରେଇ ପାରିଛନ୍ତି। ଆଉ ଆମେ ଧରି ଚାଲିକି ଆମେ ଜୀବନ ଧନ୍ୟ କରିବା। ସମୟ ଅତିକ୍ରାନ୍ତ ହେଇଛି, ମୁଁ ଆଉ ଅଧିକ କିଛି ସମୟ କଥା ଚାହୁଁନି କହିବାର। ତ ଠାକୁରଙ୍କର ଜୀବନ ତ ଅଗାଧ ସମୁଦ୍ର, ତାଙ୍କୁ ମାପିବା ତ ଆମେ ସାଧାରଣ ଲୁଣ କଣ୍ଢେଇ, ତାଙ୍କୁ ମାପି ପାରିବା ନାହିଁ। ଆଉ କେବଳ ସେଇ ସମୁଦ୍ରରେ ଆମେ ଡୁବିଯିବା ଛଡା ଆଉ କିଛି ନୁହେଁ। ଆମେ ଧନ୍ୟ ହବା, ଏ ଠାକୁରଙ୍କର ପ୍ରତିଟି ନିର୍ଦ୍ଦେଶକୁ ପାଳନ କରିଛେ। ଯାହା ଠାକୁରଙ୍କୁ କୁହାଅଛି, ଈଶ୍ୱରରେ ଡାକ ଆସିଛେ ତାର କାଜେ ତୋର ସଙ୍ଗତି, ଯୋଗାଣ ଦେଇ ଧନ୍ୟ ହେଉ ଦୋଳିତ ହେଉ ଦୁର୍ଗତି। ଏଇ କଥା କହି ମୋ କଥା ରଖୁଛି। ଉପସ୍ଥିତ ସମସ୍ତ ଗୁରୁ ଭାଇ ମା ମାନେ, ମୋର ରୀତି କର୍ମୀ ମାନେ ଯୋଉମାନେ, ସମସ୍ତଙ୍କର ମଙ୍ଗଳ କାମନା କରି କଥା ରଖୁଛି। ବିଶେଷ କରି ସେ ଯୋଉ ସୁତାର ଭାଇ, ତାଙ୍କର ଯୋଉ ଯେ ଉଦ୍ଦେଶ୍ୟରେ ଏଇ ପରମ ଦୟାଳଙ୍କ ଚରଣରେ ଭୋଗ ନିବେଦନ କରିଛନ୍ତି, ତାଙ୍କ ଇଚ୍ଛା ପୂର୍ଣ୍ଣ ହଉ, ତାଙ୍କ ଜୀବନ ସୁଖମୟ ହଉ, ଜୀବନରେ ଠାକୁରଙ୍କୁ ଧରି ସୁନ୍ଦର ଭାବରେ ପରିବାରକୁ ଉନ୍ନତ ହେଇ ଚାଲନ୍ତୁ, ଆଉ ତାଙ୍କ ଜୀବନ ଧନ୍ୟ ହୋ, କହି ମୁଁ କଥା ରଖୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ଦାଦା।
ଜୟ ଗୁରୁ ଭିକାରୀ ଭାଇ। ଯାଉ ସୁନ୍ଦର ଭାବେ ଆଲୋଚନା କରୁଥିଲେ ମୋର ସମ୍ମାନୀୟ ଶ୍ରଦ୍ଧେୟ ବରେଣ୍ୟ ରୀତିଦେବ ଭିକାରୀ ଭାଇ, ବହୁତ ମନମୁଗ୍ଧକର ଥିଲା। ସେ ଅନ୍ତର୍ଯାମୀ, ସେ ସମସ୍ତ କଥା ଜାଣନ୍ତି, ଭୂତ ଭବିଷ୍ୟତ ଅତୀତ ସବୁ କିଛି ସିଏ ଜାଣନ୍ତି। ତେଣୁ ଆମେମାନେ ସମସ୍ତେ ତାଙ୍କୁ ପାଇଛେ। ଦେଖନ୍ତୁ, ଡାକ୍ତର ପରିବାର ଯାଇଛନ୍ତି, ସନ୍ତାନ ନାହିଁ, ମାଙ୍କ ପାଖକୁ ପଠେଇଛନ୍ତି। ଯୋଉ ନାରୀର ଯୋଉ ନାରୀତ୍ୱ, ଯୋଉ ତୁଅଟା, ସେ ତୁଅଟାକୁ ଆଜି ସମସ୍ତେ ହରେଇ ଦେଇଛନ୍ତି। କିନ୍ତୁ ସେଦିନ ଲକ୍ଷ୍ମୀ ମା ତାକୁ ବୋହୂ ବେଶରେ ସଜେଇ ଦେଇଛନ୍ତି, ଶଙ୍ଖା ସିନ୍ଦୁର ଅଳତା ସବୁ ନାଇ ଦେଇଛନ୍ତି ଯେ ସେଇଟା ହଉଛି ତାର ସୌନ୍ଦର୍ଯ୍ୟ। ଗୋଟେ ନାରୀର ନାରୀତ୍ୱ ପରିପ୍ରକାଶର ମୂଳ ଭିତ୍ତି ହଉଛି ସେଇଠି। ସୁନ୍ଦର ଶାଢୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ତ ଦେବାର ଅର୍ଥ କଣ? ଯେ ତୁମେ ଯାହା ବି ହୁଅ, କିନ୍ତୁ ତୁମେ ହଉଛ ଜଣେ ନାରୀ। ସେ ଯୋଉ ନାରୀ ଦ୍ଵାରା କି ଏ ସଂସାର ଆତଜାତ। ତେଣୁ ତୁମେ ମା ଜଗତ ଜନନୀ, ଆଉ ତୁମେ ଚାହିଁଲେ ସନ୍ତାନ ଏବଂ ଆଶୀର୍ବାଦ ସେ ପ୍ରାପ୍ତ ହେଇଛନ୍ତି। ଯାହା ହଉ, ବହୁତ କଥା ତ ବହୁତ ସୁନ୍ଦର ଭାବେ ସବୁ ଆଲୋଚନା କରୁଥିଲେ ଦାଦା, ବହୁତ ଆହୁରି ଅଛି। ତେଣୁ ଆମେ ହେଇ ଉଠିବା ଏବଂ ଜୀବନରେ ଗୁରୁ ଦରକାର। ଏବଂ ଯେତେ ଯାହା ଦୁଃଖ କଷ୍ଟ ଆସୁନା କାହିଁକି, ଯେତେ ପ୍ରକାର ବାଧାବିଘ୍ନ ଆସୁନା କାହିଁକି, ଯଦି ଆମେ ତାଙ୍କୁ ଭଲ ପାଉ, ତାଙ୍କୁ ମନର ମଣିଷ ରୂପେ ନେଇଯାଉ ଏବଂ ଜୀବନର ସର୍ବସ୍ୱ ରୂପେ ତାଙ୍କୁ ଯଦି ଆମେ ଗ୍ରହଣ କରୁ, ତାହେଲେ ଅସମ୍ଭବ ବି ସମ୍ଭବ ହବ, ଅସମ୍ଭବ ବି ସମ୍ଭବ ହବ। ଯାହା ଆମେ ଚାହିଁନଥିବା ତାହା ହିଁ ହବ। ତେଣୁ ସିଏ ହଉଛନ୍ତି ସେଇ ଅନ୍ତର୍ଯାମୀ ପୁରୁଷ, ତାଙ୍କୁ ଆମେ ପାଇଛେ, ତାଙ୍କର ଦିଆ ନୀତି ନିୟମକୁ ଜୀବନ ଭିତରେ ପରିପାଳନ କରିବା। ସେ ଝିଅଟି ସେଦିନ ମାନେ ବିରକ୍ତି ହେଇ ସ୍ୱାମୀ ସହିତ ଝଗଡ଼ା କରି, ଯେହେତୁ ସେ ଗୁରୁଙ୍କର ଆଶ୍ରିତ ଥିଲା, ତେଣୁ ଗୁରୁ ତ୍ରିକାଳଜ୍ଞ, ତେଣୁ ସେ ଜାଣିଛନ୍ତି ତାର ଏଇ ଅବସ୍ଥା ହବ। ତେଣୁ ସିଏ ଭାବି ଦେଇଛି ଯେ ଠାକୁର ଯୋଉ କହିଲେ ସେଦିନ ସେ ଭାଇକି ପଚାରୁଛନ୍ତି, ଆରେ ତୋ ଘରେ, ସେ କହୁଛି ଠାକୁର ମୋର ସବୁ ନାନା ପ୍ରକାର ଅଭାବ ଅସୁବିଧା, ନାନା ପ୍ରକାର ଦୁଃଖ କଷ୍ଟ ହଉଛି। ଠାକୁର ତାକୁ ପଚାରିଛନ୍ତି, ଆରେ ତୋ ଘରେ କିଏ ଅଛି ରେ? ସେ ପ୍ରଥମେ କହିଛି ମୁଁ ଅଛି, ମୋ ସ୍ତ୍ରୀ ଅଛି, ପିଲା ଛୁଆ ଅଛନ୍ତି। ତାପରେ ପୁଣି ପୁନର୍ବାର ପଚାରୁଛନ୍ତି, ଆରେ କିଏ ଅଛ ରେ ତମ ଘରେ? ନା ଠାକୁର ମୁଁ ଅଛି, ମୋ ସ୍ତ୍ରୀ ଅଛି, ମୋ ପିଲାମାନେ ଅଛନ୍ତି, ମୋ ବାପା ଅଛି, ମା ଅଛି। ପୁଣି ଠାକୁର ପଚାରୁଛନ୍ତି, ଆରେ ତୋ ଘରେ କିଏ ରେ? ତାପରେ ତାର ବୁଦ୍ଧି ଆସି ସେ କହୁଛି, ଠାକୁର ଆପଣ ଅଛନ୍ତି, ମୁଁ ଅଛି, ମୋ ସ୍ତ୍ରୀ ଅଛି, ମୋ ପିଲାମାନେ ଅଛନ୍ତି, ବାପା ମା ଅଛନ୍ତି ସମସ୍ତେ। ତ ସେଇ କଥା, ସିଏ ହଉଛନ୍ତି ଆମ ଘରର ସଦସ୍ୟ। ଯେମିତି ଆମର ଘରର ବଡ଼ ଘରେ ଆମେ ଯେମିତି ବାପା ମା ଭାଇ ବନ୍ଧୁ ସମସ୍ତଙ୍କୁ ଆମେ ଘରର ସଦସ୍ୟ ରୂପେ ଗ୍ରହଣ କରିଛେ, ତେଣୁ ସିଏ ହଉଛନ୍ତି ଆମ ଜୀବନର ଇଏ ସଦସ୍ୟ ଏବଂ ସିଏ ଆମ ଘରର ସଦସ୍ୟ। ତେଣୁ ତାଙ୍କୁ ପ୍ରଥମେ ଆମେ ନିଜର ଘର। ତେଣୁ ସେ ଝିଅଟି ବା ନିଜର ବାପ ଭାବିକିରି ପଳେଇ ଆସିଥିଲା ଏବଂ ସେ ପଳେଇ ଆସିବା ଦ୍ୱାରା ତାର ବୈଧବ୍ୟ ଯନ୍ତ୍ରଣା ବି ଘୁଞ୍ଚି ଯାଇଥିଲା। ତେଣୁ ଗୁରୁ ହିଁ ସବୁ କିଛି କରିଥାଏ। କୁହାଯାଇଛି ଗୁରୁଙ୍କୁ ନମଣି ମନର ଗୁରୁ ହିଁ ସାକ୍ଷାତ ଈଶ୍ୱର, ସେ ହିଁ ଈଶ୍ୱର ପୁରୁଷୋତ୍ତମ ପରମ ବ୍ରହ୍ମ। ତେବେ ଆସନ୍ତୁ ଆମମାନେ ସମସ୍ତେ ସେଇ ପ୍ରିୟ ପରମଙ୍କ ପାଖରେ ପ୍ରାର୍ଥନା କରିବା। ଆଜିର ଯେ ମୋର ମୁଖ୍ୟ ଆଲୋଚକ ଥିଲେ ମୋର ବିକାଶ ଚରଣ ପାତ୍ର ଭାଇ ବାଲୁଗାଁରୁ, ବହୁତ ସୁନ୍ଦର ଭାବେ ଆଲୋଚନା କରିଛନ୍ତି, ବହୁତ ମନୋମୁଗ୍ଧକର ଏବଂ ଭଲ ଭାବମୟ ପରିବେଶ ସୃଷ୍ଟି ହେଇଥିଲା। ତେବେ ଯାହା ହଉ, ଆମମାନେ ସମସ୍ତେ ସେଇ ରାୟଗଡ଼ା ସତ୍ସଙ୍ଗ ବିହାର ଆନୁକୂଲ୍ୟରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପରମ ପିତା ପାଖରେ ପ୍ରାର୍ଥନା କରିବା। ବିକାଶ ଦା, ତାଙ୍କ ପରିବାର ପରିଜନ ସମସ୍ତଙ୍କର ସର୍ବବିଧ ମଙ୍ଗଳ ହଉ, ସେ ଦୀର୍ଘାୟୁ ହୁଅନ୍ତୁ, ସେଇ ପରମ ପିତାଙ୍କର କାମରେ ଲାଗନ୍ତୁ, ଏହା ହିଁ ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା।